ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୋ ବୋଉ ଆଉ ଝିଅ ବସିକି ବହି ପଢ଼ୁଛନ୍ତି, ଠାକୁର ବହି।
ସୁମରି ପୂର୍ବ ଜନ୍ମ ଦୁଃଖ ସୁଖ ନ ଲଭି ସେ ବିମୁଖ।
ଏତିକି ବଳିଆ କରେଣ୍ଟଟି ପଳେଇଲା।
ସପତ ମାସେ ଆଦି କରି ତା ଦେହେ ଜ୍ଞାନ ଥାଇ ପୁରୀ।
ତାପରେ ଏମାନେ ଟର୍ଚ୍ଚ ଲଗେଇକି ଠାକୁର ବହି ପଢ଼ୁଛନ୍ତି, କିନ୍ତୁ ଝିଅ ତାର ବ୍ୟସ୍ତ ଆଉ ଦିନ ରାତି ସବୁବେଳେ।
ତଦନ୍ତେ ଶୁଣ ଗୋ ଜନନୀ, ତାହାର ଦିବସ ରଜନୀ। ଭୟେ କମ୍ପଇ କଳେବର କେମନ୍ତେ ଏଣୁ ମନିସ୍ତାର।
ବହି ପଢୁଛୁ?
ଏମନ୍ତେ ଭାବୁ ଭାଗ୍ୟେ ତାର ପ୍ରସୂତି ପ୍ରସୂତାନିକ ବଳିଆର। ଦେହକୁ ଅସ୍ଥିର କରଇ କୃମିର ପ୍ରାୟ ସେ ଭ୍ରମଇ। ସେ ରୂପେ ଗର୍ଭେ ତା ଭ୍ରମଣ ଦୁଃସହ ସେ ଦୁଃଖ କଷଣ। ଅତି ବିମୁଖେ କଷ୍ଟ ସହି ସେ ଗର୍ଭେ ଆତ୍ମାକୁ ଦେଖଇ। ସେ ରୂପ ଅତି ମନୋହର ଧ୍ୟାନ ନ ଜାଣଇ ଶରୀର। ନିରତେ ଭାବୁ ଏକ ଚିତେ ଭକ୍ତି ହୃଦରେ ପ୍ରମୋହିତେ। ସପତ ଧାତୁରେ ବଧ ହୋଇ ଅଞ୍ଜଳି କରିଣ ପ୍ରାର୍ଥଇ। ପଢ଼ ଏଇଠି, ଏଇ ପଢ଼ୁନୁ। ଆଉ କ'ଣ ସେଇଟା ଲାଗି ସ୍ଥିର ହୋଇ ରହୁଛି ସେ। ବୋଲ ଏଇ ଏଇଠୁ ହାତ ଦେ, ଏଇଠି ହାତ ଦେ, ଆଙ୍ଗୁଳି ଦେ। ସିନା ବସନ୍ତା। ଆଙ୍ଗୁଳି ଦେ, ଆଙ୍ଗୁଳି, ଗୋଟିଏ ଆଙ୍ଗୁଳି ଦେ, ଆଙ୍ଗୁଳି ଦେ। ବୋଲଇ ଶୋକ ଭୟ ଚିତେ, ଭୋନାଥ ମୁଁ ଯେ ଗର୍ଭଗତେ। ଏଥି ଉଦ୍ଧାର ପ୍ରଭୁ ମୋତେ, ଏ ଦୁଃଖ ପୁନଶ୍ଚ ନୋହିବ। ଏମନ୍ତ ଆଜ୍ଞା ମତେ ଦେବ। ଏ ରୂପେ ବ୍ୟାକୁଳ କଷଣେ ସ୍ମୃତି କରଇ ଅନୁକ୍ଷଣେ। ଦେଖ ଆଉ କେତେ ଭିଡ଼ କରୁଛି ଦେଖ, ତା ଥୟ ହଉନି। ଆଉ କ'ଣ ଫେର କୁଆଡ଼େ ଯିବ? ତୁ ବସୁନୁ, ବହିଟା ପଢ଼ିବୁ।